ଗ୍ରାମପଞ୍ଚାୟତ ଆର୍ଥିକ ପରିଚାଳନା ସଂପର୍କିତ କର୍ମଶାଳା। ସ୍ଥାନୀୟ କୋର୍ଟ ସଭାଗୃହଠାରେ ଗ୍ରାମପଞ୍ଚାୟତ ଆର୍ଥିକ ପରିଚାଳନା ସଂପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଦି ହଙ୍ଗର ପ୍ରୋଜେକ୍ଟ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ କର୍ମଶାଳାରେ କୋରାପୁଟ ବ୍ଲକର ଉମୁରୀ, ବଡ଼କେରେଙ୍ଗା, ମାନବାର ଓ ଦେବୀଘାଟ ପଞ୍ଚାୟତର ନିର୍ବାଚିତ ମହିଳା ୱାର୍ଡ ସଭ୍ୟ, ନାଏବ ସରପଞ୍ଚ ଓ ସରପଞ୍ଚମାନେ ଯୋଗଦେଇ ତାଲିମ ନେଇଥିଲେ ବୋଲି ଜଣାପଡ଼ିଛି। ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ରଣଜିତ କୁମାର ପଟ୍ଟନାୟକ ତାଲିମଦାତା ଭାବେ ଯୋଗ ଦେଇଥିଲେ। ଆର୍ଥିକ ପରିଚାଳନା ନିମନ୍ତେ ସରକାରଙ୍କ ବିଭିନ୍ନ ଗାଇଡଲାଇନ ଏବଂ ଆୟ ବ୍ୟୟର ହିସାବ କେସବୁକରେ କିପରି ଲେଖାଯିବ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି।
ପ୍ରଶିକ୍ଷଣ, 2 ଦିନିଆ ପ୍ରଶିକ୍ଷଣ ଶିବିର ଦି ହଙ୍ଗର ପ୍ରୋଜେକ୍ଟ ସେ ଏଇ 2 ଦିନିଆ ବିଶେଷ କରି ମହିଳାମାନଙ୍କୁ ନେଇକି, ମହିଳା ୱାର୍ଡ ସଭ୍ୟା ତଥା ନାୟବ ସରପଞ୍ଚ, ସରପଞ୍ଚ ଏଇ ଚାରୋଟି ପଞ୍ଚାୟତରୁ ଆସିଛନ୍ତି। ଉମୁରୀ ଗ୍ରାମ ପଞ୍ଚାୟତ, ବଡ଼କେରେଙ୍ଗା ଆଉ ମାନବର, ଦେବୀଘାଟ, ଏଇ ଚାରୋଟି ପଞ୍ଚାୟତରୁ ଆସିଛନ୍ତି। ସେମାନଙ୍କୁ ଏଇ ଗତକାଲି ଆରମ୍ଭ ହୋଇଛି ଏଇ ତାଲିମ ଶିବିର। ଏଇ ତାଲିମ ଶିବିରରେ ମୁଖ୍ୟ ହେଲା ସରକାରଙ୍କର ବିଭିନ୍ନ ଯୋଜନା ତଥା ଆର୍ଥିକ ସମ୍ବନ୍ଧୀୟ ଯେ କେମିତି ସେମାନେ ଆର୍ଥିକ ପରିଚାଳନା କରିପାରିବେ ଏବଂ ଗୋଟେ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ଯେହେତୁ ସେମାନେ ନବନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କର କ୍ଷମତା କ'ଣ ଆଉ ସେମାନଙ୍କର ଜାଣିବାର କ'ଣ ଅଛି, ସେ ଯେଉଁ ପଞ୍ଚାୟତରେ ସେମାନେ କେମିତି ତାକୁ ବୈଠକରେ ବି ଉପସ୍ଥାପନ କରିପାରିବେ, ସେ ସମସ୍ତ ବିଷୟରେ ଆଜି ଆଲୋଚନା କରାଯାଉଛି। ଏହି ଆଲୋଚନାରେ ମୁଖ୍ୟତଃ ସରକାରଙ୍କର ବିଭିନ୍ନ ନିୟମ ତାଙ୍କୁ ବତାଗଲା ଗତକାଲି। କିନ୍ତୁ ଆଜି ଆମର ଯେଉଁ କ୍ୟାସବୁକ୍ କେମିତି ମେଣ୍ଟେନ୍, ନଗଦ କାରବାର କେମିତି ମେଣ୍ଟେନ୍ କରିବେ ଏବଂ ଆୟ ବ୍ୟୟ କେମିତି ଲେଖାଯିବ, ଆୟ କେତେ ପ୍ରକାର ଆୟ ଅଛି ପଞ୍ଚାୟତରେ, କେତେ ପ୍ରକାର କ୍ୟାସବୁକ୍ ଅଛି, ସେସବୁ ବତାଗଲା। ଆଉ କିପରି ଭାବରେ ବ୍ୟୟ କରିବେ ଆଉ ସେ ବ୍ୟୟର ତାଲିକାଟି କେମିତି ପଞ୍ଚାୟତରେ ଉପସ୍ଥାପନ କରିବେ, ତାହା ବିସ୍ତୃତ ଭାବେ ବୁଝାଯାଇଥିଲା।